ଗଜଲକ୍ଷ୍ମୀ ପୂଜା ପାଇଁ ପବିତ୍ର ମାଟି ପୂଜା ଅନୁଷ୍ଠିତ। ଚଳିତ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ ଜିଲ୍ଲା ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଲାଣି। ଆସନ୍ତା ମାସରେ ହେବାକୁ ଥିବା ଏହି ପୂଜା ପାଇଁ ଏବେଠାରୁ ଅନୁକୂଳ ମାଟି ପୂଜା ଆରମ୍ଭ ହୋଇଗଲାଣି। ଗଜଲକ୍ଷ୍ମୀ ପୂଜାରେ ହିନ୍ଦୋଳ ଏନ୍ଏସି ମଧ୍ୟ ବହୁ ଆଗରେ ରହିବା ସହ ସମଗ୍ର ଜିଲ୍ଲାରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ହିନ୍ଦୋଳ ଏନ୍ଏସି ସ୍ଥିତ ନୂତନ ପାଟଣା ୱାର୍ଡ ନମ୍ବର 11ର ପ୍ରସିଦ୍ଧ ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟି ତରଫରୁ ସଭାପତି ପ୍ରଦ୍ୟୁମ୍ନ ବେହେରାଙ୍କ ନେତୃତ୍ୱରେ ଆଜି ମାଟି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମିଟିର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ମଧୁବନ ପଡ଼ିଆ ନିକଟରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ ଏବଂ ପୂଜକ ଭାବରେ ମନୋଜ ଶତପଥୀ ଓ କର୍ତ୍ତା ଲକ୍ଷ୍ମଣ ପ୍ରଧାନ ମହାପାତ୍ର, ଶ୍ରୀଧର ମହାପାତ୍ର ଯୋଗ ଦେଇଥିବା ବେଳେ ପୂର୍ବତନ କାଉନସିଲର, ଗ୍ରାମ ସଭାପତି ତଥା ପୂଜା କମିଟି ସଭାପତି ପ୍ରଦ୍ୟୁମ୍ନ ବେହେରା, ସମ୍ପାଦକ ମନୋଜ ପୃଷ୍ଟି, ବରିଷ୍ଠ ସଦସ୍ୟ ପ୍ରଶାନ୍ତ ବେହେରା, କୋଷାଧ୍ୟକ୍ଷ ଗଣେଶ୍ୱର ବେହେରା, ଦେବାର୍ଜନ ଦେହୁରୀ, ସିଦ୍ଧେଶ୍ୱର ପ୍ରଧାନ, ଶ୍ରୀକାନ୍ତ ମହାପାତ୍ର, ଦାମୋଦର ପ୍ରଧାନ, ଅରୁଣ ନାଠି, ସୁବଲ ବେହେରା, କେଶବ ବେହେରା, କାଳିଆ ପ୍ରଧାନ, ପ୍ରତାପ ମହାପାତ୍ର, ସରୋଜ ମିଶ୍ର, ଗୋବିନ୍ଦ ମିଶ୍ର, ଚିକୁ, ସିପୁ, ପିନୁ, ରୁଦ୍ର, ବିରଞ୍ଚି, ଲିପୁ, ଅନିଲ, ଗଣେଶ୍ୱର, ପ୍ରଶାନ୍ତ, ରସାନନ୍ଦ, ରମେଶ, ସାନୁ, ବାବୁ, ସଞ୍ଜୟ, ଲିକୁ, ଅଜୟ, ସଦାନନ୍ଦ, ତନ୍ମୟ, ଚିନୁ, ଲକି, ରବିଚା, ନଗେନ୍ଦ୍ର ପ୍ରମୁଖ ବହୁ ସଦସ୍ୟ ଯୋଗ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ସଭାପତି ପ୍ରଦ୍ୟୁମ୍ନ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟିର ପୂଜା ଉତ୍ସବ ଅତ୍ୟନ୍ତ ସଫଳତାର ସହକାରେ ହିନ୍ଦୋଳର ତଥା ଜିଲ୍ଲାର ଅନ୍ୟତମ ଆକର୍ଷଣୀୟ ପୂଜାନୁଷ୍ଠାନ ଏବଂ ୱାର୍ଡର ପ୍ରତ୍ୟେକ ପରିବାର ସହ ଶତାଧିକ ଯୁବକଙ୍କ ସହଯୋଗରେ ଦୀର୍ଘ 15 ବର୍ଷ ହେଲା ଗ୍ରାମର ଏକତା, ଭାଇଚାରା ବଜାୟ ରଖି ଆଗେଇ ଚାଲିଛି, ଯାହାକି ହିନ୍ଦୋଳ ଏନ୍ଏସିରେ ଏକ ବିରଳ ଲକ୍ଷ୍ମୀ ପୂଜା। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।